ସମୀର ଅଛନ୍ତି ଆମ ସହିତ, ଯୋଡ଼ି ହେଉଛନ୍ତି ସମ୍ବଲପୁର ସାକ୍ଷୀପଡ଼ାରୁ। ସମୀର, ସାକ୍ଷୀପଡ଼ାରେ କ'ଣ ଦେଖୁଛନ୍ତି, କିଭଳି ପରିବେଶ ରହିଛି? ମାଙ୍କର ଆଜି ଅଷ୍ଟମୀ, ଯଦି ମଣ୍ଡପରେ ଦେଖିବା ପୀଠେ ନବମୀ, ଏ ଭିତରେ ଭକ୍ତମାନଙ୍କ ମନରେ ଆଧ୍ୟାତ୍ମିକ ପରିବେଶ ଭିତରେ ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି ମାଙ୍କର, ସେଠି କିଭଳି ପରିବେଶ ରହିଛି, କ'ଣ ରୀତିନୀତି ଚାଲିଛି?
ଗାୟତ୍ରୀ, ଯଦି ଆମେ ଦେଖିବା କି ସମ୍ବଲପୁର ଯେଉଁ 50ରୁ ଅଧିକ ପୂଜା ମେଢ଼ କରାଯାଇଛି, ସବୁଠି ବର୍ତ୍ତମାନ ଭିଡ଼ ଲାଗି ରହିଛି। ଆମେ ବର୍ତ୍ତମାନ ସମୟରେ ସମ୍ବଲପୁର ସାକ୍ଷୀପଡ଼ାରେ, ଏଠାରେ ମଧ୍ୟ ଆଜି ଚାଲିଛି ମାଆଙ୍କର ମହାଅଷ୍ଟମୀ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଯେତେବେଳେ ଆଜି ବିଶେଷ କରି ଆମେ ଦେଖୁ ଏଇ ସାକ୍ଷୀପଡ଼ାର ପୂଜାର ଏହା ବିଶେଷତ୍ୱ ହେଉଛି ଏଠି ଜନଗହଳି ପ୍ରବଳ ଲାଗି ରହିଥାଏ। ତେଣୁ ପ୍ରଶାସନ ପାଇଁ, ପୋଲିସ ଫୋର୍ସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଥାଏ, କାରଣ ସମ୍ବଲପୁର ଯେହେତୁ ମଧ୍ୟଭାଗରେ ସମ୍ବଲପୁର ସହରର ସାକ୍ଷୀପଡ଼ା ଅଛି, ତେଣୁ ଭକ୍ତକୁ କିଭଳି ଭାବରେ କଣ୍ଟ୍ରୋଲ କରିବା ପାଇଁ ତାର ଭିଡ଼ର ଚିତ୍ର ଆମେ ଦେଖାଉଛେ। ଏବଂ ଗାୟତ୍ରୀ, ଆଉ ଗୋଟେ କଥା ହେଉଛି ଯେ ଆମେ ଦେଖୁ କି ସକାଳ 6ଟାରୁ ଏଭଳି ଭିଡ଼ ଲାଗି ରହିଛି ଏବଂ ଯେତେବେଳେ ସକାଳ 6ଟା ହୁଏ ତାପରେ ପରେ ପ୍ରବଳ ଭିଡ଼ ଲାଗି ରହେ ଏଇସବୁ ସ୍ଥାନମାନଙ୍କରେ ଏବଂ ଚାଲେ କେତେ ପର୍ଯ୍ୟନ୍ତ, ରାତି 1 ପର୍ଯ୍ୟନ୍ତ ମାଆଙ୍କର ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ତେଣୁ ଆମେ ଗୋଟିଏ କଥା କହିପାରିବା, ମାଆଙ୍କର ଯେଉଁ ମହାଅଷ୍ଟମୀ ପୂଜା ଚାଲିଛି, ଆଜି ମହାଅଷ୍ଟମୀ ପୂଜା ଶେଷ ଏବଂ ଆଜି ସନ୍ଧ୍ୟାରୁ ପୁଣି ମାଆଙ୍କର ମହାନବମୀ ପୂଜା ଲାଗି କରାଯିବ। ତେଣୁ ଆମେ ଦେଖୁଛୁ କି ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ କିମ୍ବା ଅନ୍ୟପଟେ ଭକ୍ତ ଶ୍ରଦ୍ଧାଳୁ ପ୍ରବଳ ଭିଡ଼ ଲାଗି ରହିଛି। ଆଉ ଗୋଟେ କଥା ହେଲା କିଭଳି ଭାବେ ସମସ୍ତେ ସୁରୁଖୁରୁରେ ମାଆଙ୍କର ଦର୍ଶନ କରିପାରିବେ, ସେଥିପାଇଁ ପୂଜା କମିଟି, ପୂଜା ସମିତି ବେଶ ପ୍ରସ୍ତୁତ। ଆଜି ଆଜ୍ଞା ମାଆଙ୍କର ଦର୍ଶନ ଆଜି କାଲି ବି ଆସିଲେ ନା ଆଜି?
ଆଜ୍ଞା। ଆଜି ଆସିଲି, ବହୁତ ଭଲ ହେଲା। ଆଜି କିଏ କାଲି କହୁଥିଲା ଅଷ୍ଟମୀ, କିଏ କହୁଛି ଆଜି ଅଷ୍ଟମୀ ହେଲା, ଆମେ ଆଜି ଅଷ୍ଟମୀ ମାନୁଛୁ।
ଆଚ୍ଛା, ଆଜି ଅଷ୍ଟମୀ ପୁଣି ନବମୀ।
ଆଜ୍ଞା, ହଁ।
ସାକ୍ଷୀପଡ଼ା ଆଗରୁ ବି ଆପଣ ଆସିଥିଲେ, କେମିତି ଲାଗେ?
ବହୁତ ବଢ଼ିଆ ଲାଗେ। ସାକ୍ଷୀପଡ଼ାର ବହୁତ ସମସ୍ତେ ଆସନ୍ତି, ବହୁତ ଭିଡ଼ ହୁଏ ଆଉ ଏନର ଦୁର୍ଗା ପୂଜା ବହୁତ ଅତି ସୁନ୍ଦର ହୁଏ।
ଆଉ ଟିକେ ପ୍ରତିକ୍ରିୟା ବର୍ତ୍ତମାନ ସମୟ ନେବା।
ହଁ, ବହୁତ ଖୁସି ଲାଗୁଛି। ଆଜି ମାଙ୍କର ଶୁଭ ଅଷ୍ଟମୀ ଆଉ ସମ୍ବଲପୁରରେ ଆଜି ପ୍ରଥମ ଥର ପାଇଁ ମୁଁ ଦେଖୁଛି ଦୁର୍ଗା ପୂଜା।
କେବଳ ସାକ୍ଷୀପଡ଼ା ନା ଆଉ କୋଉ ଜାଗା?
ନାଇଁ, କାଲି ବୁଲିଥିଲୁ, ସବୁ ଧନୁପାଲି ଜାଗାରେ ବୁଲିଥିଲୁ। ଆଜି
ସମ୍ବଲପୁର ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଲେ, ସମ୍ବଲପୁର
ହଁ, ବହୁତ ଭଲ ଆକାରରେ ପୂଜା ହେଉଛି, ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଶୁଣୁଥିଲେ ସବୁଠି ଉତ୍ସାହର ମାହୋଲ ଏବଂ ଯେହେତୁ ଆଜି ମାଆଙ୍କର ମହାଅଷ୍ଟମୀ ପୂଜା ଚାଲିଛି, ଆମେ ଦେଖୁଥିଲେ ଏବଂ ପୂର୍ବରୁ ମଧ୍ୟ ମୁଁ ଯାହା କହୁଥିଲି, ଯେଉଁ ସାକ୍ଷୀପଡ଼ା କଥା କୁହନ୍ତୁ, ଧନୁପାଲି, ଆମେ ଦେଖୁଥିଲେ ଏହି ସ୍ଥାନମାନଙ୍କରେ ପ୍ରବଳ ଭିଡ଼ ଏବଂ ପ୍ରଶାସନ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ କିଭଳି ଭାବରେ
ସାକ୍ଷୀପଡ଼ାରେ ପ୍ରବଳ ଭିଡ଼। କେବଳ ଏଇ ଦୁଇଟି ସ୍ଥାନ କାହିଁକି, ବିଭିନ୍ନ ସ୍ଥାନରେ ସମ୍ବଲପୁରର ଯେଉଁଠି ମାଆଙ୍କର ମଣ୍ଡପ ହୋଇଛି, ଯେଉଁଠି ପୀଠ ରହିଛି, ସେଠି ଭକ୍ତଙ୍କ ଗହଳି ଲାଗୁଛି ଆଉ ପୁରାପୁରି ଆଧ୍ୟାତ୍ମିକ ପରିବେଶ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ତମାମ ସୂଚନା ପାଇଁ।